ହାଏ, ହ୍ୟାଲୋ, ନମସ୍କାର। ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ବହୁତ ଦିନ ହେଲା ଲଙ୍ଗ୍ ଭିଡ଼ିଓ ପକା ହେଇନଥିଲା, ଆଜି ଷ୍ଟାର୍ଟ କରୁଛି ଗୋଟେ ଭିଡ଼ିଓଟେ। ଆଉ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା।
ମାଛ ପିସଟା।
ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ, ଭଲରେ ବି ଥାଆନ୍ତୁ, ଖାଇ ପିଇକି ବିନ୍ଦାସ ପୁରା ରୁହନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା।
ତ ସାଙ୍ଗମାନେ, ଆମେ ଖାଇ ପିଇ ବାହାରି ଗଲୁ ମେଡ଼ିକାଲ, ଘସିପୁରା ମେଡ଼ିକାଲ। ଆମେ ଯାଉଛୁ, ତିନି ଭାଇ ଭଉଣୀ ଯାଉଛୁ। ରାସ୍ତାରେ ଆମେ ବ୍ୟାରେଜ୍ ବାଟେ ଦେଇ ଗଲୁ, ଆନନ୍ଦପୁର ବ୍ୟାରେଜ୍ ବାଟେ। ସାଇଡ଼୍ରେ ପାର୍କ। ଏ ପାର୍କ ବି ମୁଁ ଯାଇଛି, ବହୁତ ଭଲ ଲାଗେ ଏ ପାର୍କଟା। ଛୋଟ ପାର୍କଟା, କିନ୍ତୁ ଦେଖିବାକୁ ବହୁତ ସୁନ୍ଦର। ବ୍ୟାରେଜ୍ରେ ବି ବହୁତ ଭିଡ଼ିଓ ଫିଡ଼ିଓ ସବୁ କରନ୍ତି। ବ୍ୟାରେଜ୍ଟା ତା ଲୁକ୍ଟା ବହୁତ ଭଲ ଆସେ। ଏଇଟା ନଈରେ ବହୁତ ପାଣି ବି ଶୁଖିଗଲାଣି, କିନ୍ତୁ କମ୍ ପାଣି ଅଛି। କିନ୍ତୁ ଆମେ ଯେଉଁପଟେ ମେଡ଼ିକାଲ ଯାଉଥିଲୁ, ସେ ସାଇଡ଼୍ର ରାସ୍ତାଟା ବହୁତ ଟିକେ ଖରାପ ଥିଲା। ଆମେ ସର୍ଟକଟ୍ରେ ଯାଉଥିଲୁ ନା, ଖରାପ ଥିଲା। ସେଟା ମାଟି ରାସ୍ତାଟା ଟିକେ ବହୁତ ଖରାପ ଥିଲା। ତାପରେ ପୁଣି ଆମେ ଯାଇକି ପହଞ୍ଚିଗଲୁ କ୍ଲିନିକ୍ରେ। କ୍ଲିନିକ୍ ସାମ୍ନାରେ ଆମ ପୁଅ ତା'ର ଗାଡ଼ି ସାଇଡ଼୍ କଲା। ଗାଡ଼ି ସାଇଡ଼୍ କଲା ବେଳକୁ ତାପରେ ତା ଗୋଡ଼ରେ କାଦୁଅ ଲାଗିଗଲା। କାଦୁଅ ନୁହଁ, ସେ ଗୋବର ଲାଗିଯାଇଥିଲା, ସେଥିପାଇଁ ସେ ବହୁତ ହଇରାଣ ହେଇଗଲା। ତାପରେ ଆମେ କ୍ଲିନିକ୍ରେ ଯାଇକି ପହଞ୍ଚିଗଲୁ। କ୍ଲିନିକ୍ରେ ଦିଦି ଯାଇକି ପହଞ୍ଚିଲା ପରେ ତାକୁ ସେ ଡକ୍ଟରଙ୍କ ପାଖକୁ ଗଲା। ଡକ୍ଟର କହିଲେ କି ତୁମର ଯଦି ଏତେ ଆଖି ବିନ୍ଧା ବିନ୍ଧି ହେଉଛି, କାରଣ I doctor ପାଖକୁ ସେ ଯାଇଥିଲା, କାରଣ ତା ଆଖି ବହୁତ ପେନ୍ କରୁଥିଲା, ସେଥିପାଇଁ ସେ ଯାଇଥିଲା। ତାପରେ ତାକୁ ଡକ୍ଟର କହିଲେ କି ନା, ତୁମେ ଜଲ୍ଦି ଚଷମା ବ୍ୟବହାର କର, ନହେଲେ ତୁମ ଆଖି ଉପରେ ବହୁତ ପ୍ରଭାବ ପଡ଼ିବ। ମେଡ଼ିସିନ ବି ୟୁଜ୍ କରୁଛି। ତାପରେ ପୁଣି ଆମ ପୁଅ ତାର ଚଷମା ସିଲେକ୍ଟ କରିବାରେ ପୁରା ବ୍ୟସ୍ତ। ତାପରେ ସେ ଦିଦି ଉପରେ ଗୋଟେ ଗୋଟେ ବି ଟ୍ରାଏ କଲା, ତାକୁ କେଉଁଟା ଭଲ ଲାଗିବ। ତାପରେ ସିଏ ବି ନିଜେ ନିଜେ ଗୋଟେ ଗୋଟେ ମାନେ ଚଷମା ଲଗେଇଲା, ତାକୁ କେଉଁଟା ତା ମୁହଁକୁ କେଉଁଟା ଭଲ ଦେଖାଯିବ। ତାପରେ ଗୋଟେ ଗୋଟେ ଚଷମା ସେ ଆଣି ଯେଉଁ ତା ପସନ୍ଦରେ ସେ ଯେଉଁଟା ଆଣିକି ଲଗାଉଛି, ସେଇଟା ପୁରା ଆଣ୍ଟି ପରିକା ଦେଖାଯାଉଛି। ମୁଁ କହିଲି, ନା, ସେସବୁ ନାହିଁ ନା, ଟିକେ ଷ୍ଟାଇଲିସ୍ ହେଲେ ଭଲ ଲାଗିବ। ସେଥିପାଇଁ ଗୋଟେ ଟିକେ ଜଷ୍ଟ ଟିକେ ୟୁନିକ୍ରେ ଆମେ ଆଣିଲୁ। କିନ୍ତୁ ସାଙ୍ଗେ ସାଙ୍ଗେ ଗୋଟେ ପଟ ଲେନ୍ସ ନଥିଲା ବୋଲି ସେଥିପାଇଁ ସାଙ୍ଗେ ସାଙ୍ଗେ ସେ ବାଗେଇକି ଦେଇପାରିନଥିଲେ। ତାପରେ ବି ଆମେ ଚଷମା ସିଲେକ୍ଟ କରୁ କରୁକା ତାଙ୍କର ଯେଉଁ ଡକ୍ଟର, ସିଏ ବି ଆସିକି ପହଞ୍ଚିଲେ। ସିଏ ବି କହିଲେ ନା, ଏଇ ମୁଁ ଯେଉଁଟା ସିଲେକ୍ଟ କଲି, ସିଏ ବି ସେଇଆ କହିଲେ, ନା, ଏଇଟା ଭଲ ଲାଗିବ, ଆପଣ ଏଇଟା ନିଅନ୍ତୁ। ତାପରେ ଆମେ ଚଷମା ସିଲେକ୍ଟ କରିକି ଆସିସାରିଲା ପରେ ମୋ ଦିଦିର ରଙ୍ଗ କହିଲେ ନ ସରେ, କେତେ ଫୁଲେଇ ହେଉଛି ଖାଲି ଚଷମା ପିନ୍ଧିବ ବୋଲିକା। ଗୋଟେ ଉପରେ ଗୋଟେ ତାର ଟ୍ରାଏ କଲା। ତାପରେ ଆମ ପୁଅ ତାକୁ ଆଣିକି ସନଗ୍ଲାସ୍ ଗୋଟେ ଦେଉଛି। ସେ ପୁଣି ସେ ଯିଏ ବନଉଥିଲେ ସନଗ୍ଲାସ୍ର ତା ମାନେ ଲେନ୍ସଟା, ସିଏ କହିଲେ କି ନା, ଏଟାରେ କାଚ ଲଗେଇ ହେବନି, ଅଲଗା ଲେନ୍ସ ଲଗେଇବନି, କାରଣ ଏଇଟା ସନଗ୍ଲାସ୍ଟା। ଆଉ ସେଥିରେ ବହୁତ ବି ହସିଛୁ। ତାପରେ ପୁଣି ଆମେ ସେଠୁ ପଳେଇ ଆସିଲୁ। ଆସିକି ଗାଡ଼ିରେ ତେଲ ପକେଇଲୁ ପେଟ୍ରୋଲ ପମ୍ପରେ। ପକେଇ ସାରିଲା ପରେ ଆମେ ଗଲୁ ବ୍ୟାଙ୍କ। ବ୍ୟାଙ୍କକୁ ବାହାରିଗଲୁ। ଏତେ ସବୁ ଭିତରେ ମୁଁ ମୋ ନିଜକୁ ଦେଖିବାକୁ ଭୁଲି ଯାଇଛି। ତାପରେ ଗାଡ଼ିରେ ବସିକି ବ୍ୟାଙ୍କକୁ ବାହାରିକି ଆସିଲୁ। ବ୍ୟାଙ୍କରେ ଆସିଲା ପରେ ଆମେ ବ୍ୟାଙ୍କରେ ତ ପ୍ରବଳ ଭିଡ଼। ତାପରେ ପୁଣି ଆମେ ଏଇଟା ସାଇଡ଼୍ରେ ଗୋଟେ ମନ୍ଦିର, ତାପରେ ଆମେ ଆମ ଆନନ୍ଦପୁର ବସଷ୍ଟାଣ୍ଡଟା, ତାପରେ ପୁଣି ଆମ ଷ୍ଟେଟ୍ ବ୍ୟାଙ୍କଟା, ଯେଉଁଠିକି ମୁଁ ଯାଇଥିଲି ପଇସା ଉଠେଇବାକୁ। ତ ସେଠି ଯାଇକି ଉଠେଇଲା ପରେ ଉଠେଇଲୁ ତ ଉଠେଇଲୁ, କିନ୍ତୁ ବହୁତ ଭିଡ଼ ବି ହେଇଥିଲା। ତଥାପି ମୁଁ ୱିଡ୍ରଲ୍ ପାଖରେ ଏତେ ଦୁଇ ତିନି ଜଣ ଥିଲେ, ଏତେ କେହି ନଥିଲେ। ମୁଁ ପଇସା ଉଠେଇକି ତାପରେ ଆମେ ସାଙ୍ଗେ ସାଙ୍ଗେ ମୋର ଗୋଟେ ଜିନିଷ କିଣିବାର ଥିଲା। ସେଟା କ'ଣ ଆପଣ ଭିଡ଼ିଓରେ ଦେଖିବେ, ଲାଷ୍ଟରେ ଦେଖିପାରିବେ କ'ଣ ସେ ଭିଡ଼ିଓଟାରେ କ'ଣ ମୁଁ କିଣୁଛି। ତାପରେ ଏଠି ଦେଖିବାକୁ ଗଲେ ମୁଁ ସୁନା ଦୋକାନ ଭିତରେ ପଶିଗଲା ପରେ ତାକୁ ଦେଖିଲି କେତେ ବଢ଼ିଆ ବଢ଼ିଆ ଜିନିଷ ସବୁ। ତାପରେ ଗୋଟେ ନଜର ପଡ଼ିଲା ମୋତେ ଗୋଟେ ଜିନିଷ ଉପରେ, ସେଇଟା ହେଲା ରଥ। ଭଗବାନଙ୍କ, ଭଗବାନ ତ ରୂପାରେ ସୁନାରେ ତିଆରି ହେଇଛନ୍ତି ସେଠି ଦେଖିଲି। ତାପରେ ଗୋଟେ ରଥ ମୁଁ ଦେଖିଲି, ଘୋଡ଼ାରେ ରଥ ପୁରା। ତା ସେ ଭାଇଙ୍କୁ ବି ପଚାରିଲି, ସେ ଭାଇ ବି କହିଲେ ଏଇଟା ଆଗରୁ ଆଗ କାଳରେ ଗିଫ୍ଟ ସବୁ ଏଗୁଡ଼ା ସବୁ ଦେଉଥିଲେ। ତାପରେ ଏଠି ମୁଁ ଏଇଟା ଦେଖନ୍ତୁ, ଜୁମ୍ କରିକି ମୁଁ ଦେଖେଇ ଦେଉଛି, ଭଲ ଲାଗୁଥିଲା କିନ୍ତୁ ପ୍ରକୃତରେ। ତାପରେ ମୁଁ ଦେଖିଲି ଗୋଟେ ଫରୁଆ, ରୂପାର ଗୋଟେ ଫରୁଆ, ବହୁତ ସୁନ୍ଦର ଦେଖାଯାଉଥିଲା। ଦେଇ ତାର ପାଉଁଜି ବାଛିବାରେ ବ୍ୟସ୍ତ, କିନ୍ତୁ ଆମେ ପାଉଁଜି ଆଣିବାକୁ ଯାଇନଥିଲୁ, ଖାଲି ରେଟ୍ ପଚାରିଥିଲୁ, ମାନେ କେମିତି କ'ଣ ତାର ରେଟ୍ଟା ଆସୁଛି। ଦେଖନ୍ତୁ, ରୂପାର ଯେଉଁ କ'ଣ କୁହନ୍ତି ସେଟାକୁ, ଫରୁଆ। ଫରୁଆଟା ବହୁତ ସୁନ୍ଦର ଦେଖାଯାଉଥିଲା। ସେଇଟା ରୂପାର ଗୋଟେ କଏନ୍। ଆଉ ତାପରେ ଆମେ ସେଠୁ ପଳେଇ ଆସିଲୁ, କାରଣ ମୋତେ ଜିନିଷ ଭଲ ଲାଗିଲାନି, ମୁଁ ଯାହା ଖୋଜୁଥିଲି ସେଇଟା ମୋତେ ମିଳିଲାନି। ତାପରେ ଆଉ ଗୋଟେ ଆମେ ପଳେଇ ଆସିଲୁ ସେଠୁ ବାହାରିକି।
ତାପରେ ଆମେ ରାସ୍ତାରେ ଚାଲି ଚାଲିକି ଆସିଲୁ। ପୁଅ ତାର ଗାଡ଼ି ଧରିକି ଆସିଲା। ପଛପଟେ ମୋର ଦେଖନ୍ତୁ ରଥ ଠିଆ ହେଇଛି, ଏଟା ଜଗନ୍ନାଥ ମହାପ୍ରଭୁଙ୍କର ରଥ। ତାପରେ ପଛପଟକୁ ହେଉଛି ମନ୍ଦିର ତାଙ୍କର। ତାପରେ ଆମେ ଆଉ ଗୋଟେ ଜୁଏଲାରୀ ସପ୍କୁ ଆସିଲୁ। ସେଇଟା ହେଲା ଶିବଶଙ୍କର ଜୁଏଲର୍ସ। ତାର ଭିତରକୁ ଏଣ୍ଟ୍ରି କରୁ କରୁକା ପୁଅର ମୋର ଟିକେ ଥଟ୍ଟା ମଜା ହେଇଗଲୁ। ତାପରେ ଆମେ ଭିତରକୁ ଗଲାବେଳକୁ ଦେଖିଲା ବେଳକୁ ଦୋକାନ ପୁରା ଫାଙ୍କା, ଦୋକାନରେ କିଛି ବି ଜିନିଷ ନାହିଁ। ତାପରେ ଆମେ ପଚାରିଲୁ, ଦୋକାନୀ ବାଲାଙ୍କୁ ପଚାରିଲୁ କି ଆପଣ ଦୋକାନ, ଆପଣଙ୍କ ଦୋକାନର ଏସବୁ ହାଲ କ'ଣ ପାଇଁ, ମାନେ ସଜା କାହିଁ ହେଇନି, ମାନେ ଜିନିଷ କିଛି ନାହିଁ କାହିଁକି? ତାପରେ ସେଇଠୁ ସେ କହିଲେ କି ନା, ମୁଁ ଏବେ ଆସିକି ଜଷ୍ଟ ପହଞ୍ଚିଲି। ତାପରେ ଆମ ପୁଅ ଭିଡ଼ିଓକୁ ମୁଁ ଆଣିଲା ବେଳକୁ ସେ ବହୁତ ଲାଜ କରୁଛି। ତାପରେ ମୁଁ ମୋର କହିଲି କି ହଉ, ଲାଜ କରେ। ତାପରେ ଆମେ ଦେଖିଲୁ ଜିନିଷ ବହୁତ। ମୁଁ ଯେତିକି ଦେଖିଲି ମୋତେ ବହୁତ ଭଲ ଲାଗିଲା, କିନ୍ତୁ ମୋତେ ତଥାପି କିଛି ଗୋଟେ ଗୋଟେ ଭଲ ଲାଗିଲା। ମୁଁ ଯାହା ଚଏସ୍ କରିଥିଲି ସେସବୁ ମୋତେ କିଛି ହେଉନଥିଲା। ତାପରେ ପୁଣି ଆମେ ସେଇଠି ଅଲଗା ସବୁ ଚଏସ୍ କଲୁ, ଯେମିତି ମୋ ହାତକୁ ହେବ। ତାପରେ ମୁଁ ଟିକେ ଏଠି ଦେଖିଲି, ଗୋଟେ ଜିନିଷ ମୋ ଆଖିରେ ପଡ଼ିଲା। ସେଇଟା ହେଲା ଜଗନ୍ନାଥଙ୍କ ମୂର୍ତ୍ତି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ଏଇଟା ସୁନାରେ ହେଇଛି। ସେଇଟା ମୁଁ ଯାଇକି ଟିକେ ମୋ ଭିଡ଼ିଓରେ ଆଣିବା ପାଇଁ ମୁଁ ଚାହିଁଲି, ସେଇଟା ଯାଇକି ଆଣିଲି। ମୋତେ ଗୋଟେ ଭଲ ଲାଗୁଥିଲା, କିନ୍ତୁ ସେଇଟା ମୋତେ ହେଲାନି, କାରଣ ସେଇଟା ଛୋଟ ସାଇଜ୍ର ଥିଲା। ତାର ମୋ ଦିଦି କହିଲା କି ତୁ ମୋଟି ହେଇଗଲୁଣି, ସେଇଥିପାଇଁ ତୋତେ ହେଉନି। ମୁଁ ଯାହା ବି ଚଏସ୍ କରୁଥିଲି ସେଇଟା ସବୁ ମୋତେ କିଛି ବି ହେଲାନି, କାରଣ ସେଇଟା ସବୁ ଛୋଟ, ମାନେ ଛୋଟ ବ୍ରେସଲେଟ୍ ସବୁ ଥିଲା। ତାପରେ ମୁଁ ଆଉ ଗୋଟେ ଚଏସ୍ କଲି। ସେଇଟା ହେଲା ମୋ ଦିଦି ମୋତେ ପିନ୍ଧେଇଲା ଗୋଟେ ସବୁ। ହଁ, ଗୋଟେ ଚଏସ୍ କରିକି ମୋତେ ପିନ୍ଧେଇଲା, ସେଇଟା କିନ୍ତୁ ମୋତେ ହେଲାନି। ନହେଲା ବୋଲି ମୋତେ କହୁଛି ତୁ ମୋଟି ହେଇଗଲୁଣୁ। ତାପରେ ପୁଣି ଆଉ ଗୋଟେ ଟ୍ରାଏ କଲି। ଟ୍ରାଏ କଲା ପରେ ଗୋଟିଏ ମୋତେ ହେଲା। ତାପରେ ସେଇଟା ମୋତେ ପସନ୍ଦ ବି ଲାଗିଲା, କାରଣ ମୋ ଫେଭରେଟ୍ କଲର୍ର ସବୁ ଷ୍ଟୋନ୍ ବସିଥିଲା, ସେଥିପାଇଁ ମୋତେ ଭଲ ଲାଗିଲା। ମୁଁ ସେଇଟାକୁ ଆଣିଲି। ଆଣି ସାରିଲା ପରେ ମୋ ମନରେ ପୁରା ଲଡ଼ୁ ଫୁଟୁଛି। ତାପରେ ଘରକୁ ଆସିସାରିଲା ପରେ ଘରେ ବାପା ଆଣିଥିଲେ କେନ୍ଦୁ। ଏଇଟା କିଏ ଜାଣିଛ ନ ଜାଣିଛ ମୁଁ ଜାଣିନି। ଏଇଟା ଆଣିଥିଲେ ବାପା କେନ୍ଦୁ। କିନ୍ତୁ ଖାଇଲେ ତାକୁ ବହୁତ ଟେଷ୍ଟ ଲାଗେ, ବହୁତ ମିଠା ଲାଗେ, ବହୁତ ଭଲ ବି ଲାଗେ। ଆମ ପୁଅକୁ ଯାଇଥିଲି, କିନ୍ତୁ ପୁଅ ସେ ଖାଇଲାନି। ଏ ପର୍ଯ୍ୟନ୍ତ ଯଦି ଆପଣମାନେ ଆସିଲେଣି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। କମେଣ୍ଟ ବକ୍ସରେ କମେଣ୍ଟ କରିବାକୁ ଜମା ବି ଭୁଲିବେନି ଆଉ ମୋତେ ସପୋର୍ଟ କରନ୍ତୁ। ମୁଁ ଏମିତି ଆହୁରି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚାଇ ଦେବି। Please support me.
ନେଲେ ପାତି।
ଗଛ ପାଚିଲା।
ହଁ, ଗଛ ପାଚିଲା, ଗଛ।